ଏ ପାଣ୍ଡେ ଭାଇ ଆଇଟମ୍ ତିଆରି କରୁଛି। ଫାଇନାଲି ଭଜା ରେଡ଼ି ହେଇଗଲା। Hi friends, good morning. My YouTube channel Sushant Mani ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ବର୍ତ୍ତମାନ 8ଟା ଟାଇମ୍ ହେଲାଣି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ ଏବଂ ବିନ୍ଦାସ ରୁହନ୍ତୁ। ମୁଁ ତ ବର୍ତ୍ତମାନ ଏବେ କେରଳରେ ଅଛି, ଗାଁକୁ ଯାଇନି। କାଲି ଏକୁଟିଆ କାମ କରିଥିବାରୁ ବହୁତ ଟାଇଟ୍ ଲାଗୁଛି। ଆଉ ଚାଲନ୍ତୁ, ଟାଇମ୍ ବି ହେଇଗଲାଣି, ଆଉ ହୋଟେଲକୁ ଯିବା, କ'ଣ ଖାଇବା ବନେଇବା। ଆଉ ଟାଇମ୍ ନାହିଁ କିଛି କହିବା, ଖାଇଲା ପରେ ଯାହା ଦେଖା ଅଛି। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ବ୍ଲଗ୍। ଆପଣମାନେ ଦେଖିପାରୁଥିବେ ଆଜି ପାଣ୍ଡେ ଭାଇ ଆଇଟମ୍ ତିଆରି କରୁଛି। ଆଜି ସେ ଉଠିକି ପଳେଇ ଆଇଛି ଫାଷ୍ଟ, ଆଇଲା ବେଳେ ଦେଖ ଆରମ୍ଭ କରିଦେଲାଣି। ଇଆଡ଼େ ପିଆଜ ଆମର କଞ୍ଚା ଲଙ୍କା ପକେଇକି ରେଡ଼ି କରିଦେଇଛି। ଇଆଡ଼େ ଟମାଟୋ କାଟିକି ରଖିଛି। ଆଳୁ କାଟି ନାହିଁ? ହଁ, ଆଳୁ କାଟି ନାହିଁ। ଏପଟେ ଆଳୁ କାଟିକି ରଖିଛି, ଛୋଟ ଛୋଟ ଆଳୁ। ଯେହେତୁ ଆମେ ଓଡ଼ିଆ, ଟିକେ ଆଳୁ ଭଜା ଟିକେ ବହୁତ ଭାରି ବଢ଼ିଆ। ଆମେ ଓଡ଼ିଆ, ଆଳୁ ଭଜା ଭାରି ବଢ଼ିଆ।
ବହୁତ ବହୁତ
ହଁ,
ବହୁତ।
ଗ୍ୟାସ୍ ଟିକେ ସ୍ଲୋ କର। ଫାଇନାଲି ଭଜା ରେଡ଼ି ହେଇଗଲା। ପାଣ୍ଡେ ଭାଇର ଭଜା ପୁରା ମସଲା ମାରିକି କରିଛନ୍ତି। ଆଉ ଚାଲନ୍ତୁ ପଖାଳ ବି ରେଡ଼ି କରିଦେବା। ସାଙ୍ଗମାନେ, ଫାଇନାଲି ଏବେ ଭଜା ପଖାଳ ଭାତ ରେଡ଼ି କରିକି ପଳେଇ ଆସିଛୁ ଟେବୁଲକୁ। ଦେଖିପାରୁଥିବେ ପାଣ୍ଡେ ଭାଇ ଅଧା ଖାଇସାରିଲେଣି। ସେ ବେଲାଟା ଆଣିଛି, ବେଲା କଣା ହେଇକି ତୋରାଣି ଗଳି ଯାଉଛି। ବେଲାରା ଯେହେତୁ ରଖିଦେଇଛନ୍ତି ଭିତରେ, ସେଥିପାଇଁ ଆଉ ନଥିଲା। ମୋତେ ବେଲା ଗୋଟେ ମିଳିଛି ବଡ଼ଟା ଯାଇକି। ପଖାଳ ଭାତ ଆଉ ଗଲେ ଆଳୁ ଅଣ୍ଡା ବି ମିଶେଇ ଦେବନି, ଅଣ୍ଡା ଗୋଟେ ପଡ଼ିଛି, ଟମାଟୋ ଟିକେ ପଡ଼ିକି ଭଜାଟା ତିଆରି କରିଛି ଆମର ପାଣ୍ଡେ ଭାଇ, ଦେଖନ୍ତୁ। ଆଉ ଚାଲନ୍ତୁ, ଟାଇମ୍ ବି ହେଇଗଲାଣି ଖାଇବା। ତାପରେ ତ ଆମର ଡେଲି କାମ କରତେ ପଡ଼ୁଛି, କାମକୁ ଯିବା। ଆଉ ବର୍ତ୍ତମାନ ଏବେ ଚାଲିଲୁ କମ୍ପାନୀ ତିନି ଜଣ। ଟାଇମ୍ ବି ହେଇଗଲାଣି। କେରଳରେ ମେଘୁଆ ପାଗ ହେଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ କମ୍ପାନୀରେ ଦେଖା ହେଲେ। ଏବେ କମ୍ପାନୀ ପହଞ୍ଚିଗଲୁ। ପ୍ରାୟ ଲୋକ ବି ଆସିଗଲେଣି। ଆଉ ଚାଲନ୍ତୁ, ଆଜି କ'ଣ କେମିତି କାମ ହେଉଛି, ଦିନଟା କେମିତି କଟୁଛି, ଭିଡ଼ିଓ ଲାଷ୍ଟ ତକ କଣ୍ଟିନ୍ୟୁ କରନ୍ତୁ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ 9:30 ଟାଇମ୍ ହେଲା। ଦେଖିପାରୁଥିବେ ଚା ପିଇବାକୁ ଆସିଛି। ଏକୁଟିଆ ଏପଟେ ବସିକି ପିଉଛି, କେହି ନାହାନ୍ତି, ପୁରା ସୁନସାନ। ବର୍ତ୍ତମାନ ମୁଁ ଆଗ ଆଜି ବାଢ଼ି ଦେଇଛି। ଆଜି କେତେ ଆଇଟମ୍, ମାଛକୁ ଆମ୍ଲେଟ୍।
ରୁଟି ଦେଇଦିଅ ମାଛ।
ଫାଇନାଲି ସବୁ ସଇଲା ବାଢ଼ାବୁଢ଼ି। ସେ ତ ଆସିନି ଅଧା। ଆଜି ଭାତ ଆଉ ଚୁନା ମାଛ ଆସିଛି, ଆଉ ଆମ୍ଲେଟ୍ ଟିକେ ଆସିଛି, ଆଉ ବନ୍ଧାକୋବି ଭଜା, ଆହୁରି ବହୁତ ଆଇଟମ୍। ଚାଲନ୍ତୁ ଖାଇବା ଷ୍ଟାର୍ଟିଂ କରିବା। ବର୍ତ୍ତମାନ ଏବେ ରେଷ୍ଟ ପାଇଁ ଆସିଥିଲି। ଏବେ ରିଲ୍ ଭିଡ଼ିଓ ଗୋଟେ ତିଆରି କଲି। ଏପଟେ ଦେଖିପାରୁଥିବେ ଆମର ବଙ୍ଗାଳୀ ଭାଇ ଏଠି ରେଷ୍ଟ ନେଉଥିଲା ଖାଇକି। ଟିକେ ହାଏ କରେ।
Bye.
କାଲି ଗାଁକୁ ଯିବେ। काल जाएगा ना?
हाँ, कल जाएगा।
कल कोलकाता जाएगा। कितना महीना रुका इधर?
9 महीना।
9 महीना हो गया। हाँ, और ठीक है, मैं ड्यूटी जाता हूँ। ठीक है, ଏବେ ଡ୍ୟୁଟି ଟାଇମ୍ ହେଇଗଲା, 2ଟା ବାଜିଲା। ଏବେ ଚାଲନ୍ତୁ କାମକୁ ଯିବା। ରେଷ୍ଟ ଆଉ ନେଇ ହେଉନାହିଁ। ଭିଡ଼ିଓ ବନେଇକି, ୟୁଟ୍ୟୁବ୍ ଭିଡ଼ିଓ, ରିଲ୍ ଭିଡ଼ିଓ ବନେଇକି ଟାଇମ୍ ବି ମିଳୁନାହିଁ। ଟାଇମ୍ ହେଇଗଲା ବନେଇକି ଆଉ ବନେଇ।
ଚାଲନ୍ତୁ କାମକୁ ଯିବା ଏବେ। ବର୍ତ୍ତମାନ ଏବେ 5:30 ହେଲା, ଆମେ ଚାଲିଲୁ ରୁମ୍କୁ। ବସ ବସ, ଆମର ସମସ୍ତେ ଯାଉଛନ୍ତି। ଫାଇନାଲି ଏବେ ହୋଟେଲକୁ ପହଞ୍ଚିଗଲି, ଦେଖିପାରୁଥିବେ। ବର୍ତ୍ତମାନ ଯାଇଥିଲି କିଚେନକୁ, ପରଟା ଆଉ ଦ୍ୱିପହର ମାଛ ତରକାରୀ ଖାଇକି ଆସିଲି, କାରଣ ଏଠି ସାଉଣ୍ଡ ହେଉଥିଲା ପ୍ରବଳ, ସେଥିପାଇଁ ଭିଡ଼ିଓ କରିନି। ଆମର ଷ୍ଟାଫ୍ ମାନେ ଖାଉଛନ୍ତି, ମୁଁ ପଳେଇ ଆସିଲି ଆଗ ଖାଇକି। କାଲି ତ ରବିବାର, କାଲି କମ୍ପାନୀ ଛୁଟି। ତ ଚାଲନ୍ତୁ ଏବେ ଗାଧା ଫାଧା ଟିକେ କରିବା, ବହୁତ ଟାଇଟ୍ ବି ଲାଗୁଛି। ତାପରେ ଦେଖିବା କ'ଣ, ଆଉ ତ କୁଆଡ଼େ ଯିବାର ନାହିଁ ବି, ରେଷ୍ଟ ଟିକେ ନେବା।